ମହାମାରୀ କରୋନା ମୁକାବିଲା ପାଇଁ ଚାରିଆଡେ ଲକ୍ ଡାଉନ୍ ଯୋଗୁଁ ଏବେ ଦୋକାନ ବଜାର ବନ୍ଦ ରହିଛି। ଏପରି ସ୍ଥିତିରେ ଚାଷୀମାନଙ୍କ ପାଇଁ ଲକ୍ ଡାଉନ୍ ସାଜିଛି ବାଧକ। ଦୋକାନ ବଜାର ବନ୍ଦ ଯୋଗୁଁ ବିକ୍ରି ନ ହୋଇ ବିଲରେ ସଢ଼ୁଛି ପନିପରିବା। ସେଥିପାଇଁ ଏବେ ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ପନିପରିବା ଚାଷୀ। ଚାଷ କାମ ଯାହାର, କେତେ ଦୁଃଖ ତାହାର। କେତେବେଳେ ବର୍ଷା ଯୋଗୁଁ ନଷ୍ଟ ହୁଏ ତ ଆଉ କେତେବେଳେ ରୋଗପୋକ ଯୋଗୁଁ ଚାଷ ନଷ୍ଟ ହେଉଥିବା ବେଳେ ଏବେ ଲକ୍ ଡାଉନ୍ ଯୋଗୁଁ ପନିପରିବା ନଷ୍ଟ ହେଉଛି। ଧାର କରଜ କରି ଏହି ଅଞ୍ଚଳର ଚାଷୀମାନେ ବାଇଗଣ, ଟମାଟୋ, କାକୁଡ଼ି, ତରଭୁଜ, କଲରା, ବିନ୍ସ ଆଦି ଚାଷ କରିଥିଲେ। ପ୍ରଥମେ ଦିନକ ପାଇଁ ଏବଂ ପରେ ଲଗାତାର 10 ଦିନ ଧରି ଲକ୍ ଡାଉନ୍ ଯୋଗୁଁ ଏବେ ଚାଷୀଙ୍କ ନିଦ ହଜିଯାଇଛି। ଗାଁ ଗାଁ ବୁଲି ଲୋକଙ୍କ ଘରେ ବିକ୍ରି ପାଇଁ ଉଦ୍ୟମ କରୁଥିଲେ ବି ଭୟରେ କେହି କିଣିବାକୁ ମନା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ବରବଟି, କରଲା, ଜହ୍ନି, କୁମଡ଼ା, ଖରବୁଜା ସବୁ କରିଥିଲୁ ଆଜ୍ଞା, କାକେର ଫାକେର ଲଗୁ ଆଜ୍ଞା। ଏଇ କରୋନା ଲାଗଲା, ନେଇ ବିକ୍ରି ହେବା। ତାପରେ ଲକଡାଉନ୍ ହେଇଗଲା, ସେଥିପାଇଁ ନେଇ ବିକ୍ରି ହେବା। ଆମେ କରିଥିଲୁ ଆଜ୍ଞା 30-40 ହଜାର ଖଣ୍ଡେ।
ତ କେନ୍ତା ଏବେ ମୂଲ ଫୁଲ ପାଇବ କି ନାଇଁ?
ମୂଲ ଫୁଲ ବେଲେ ବାଡ଼ିରେ ସରିଯାଉଛି ନା ଆଜ୍ଞା। ବେଶୀ ବେଲେ ତରବୁଜ ଖରାପ ହେଇଯାଇଛେ, କରଲା ଖରାପ ହେଇଯାଇଛେ, ଲୌକି ସବୁ, କାଙ୍କେର ଫାଙ୍କେର ସବୁ ନା ଆଜ୍ଞା। ପରିବାର ବେଲେ ଆଜ୍ଞା ଏବେ ସରକାର ଗୋଟେ କିଏ ସୁବିଧା କରିବେ ନାଇଁ, ବଜାରକେ ନାଇଁ ନି ହେବାର ଆଜ୍ଞା, ସବୁ ଲକଡାଉନର ସବୁ ବନ୍ଦ।
ଲକଡାଉନ୍ କାଜେ ତ ବେଶୀ ଅସୁବିଧା ହେଇଛେ ଆଜ୍ଞା। ବରବଟି, କରଲା, ଜହ୍ନି ଦେଖ, ବଜାର ପାତି ତ ବନ୍ଦ ହେଇଗଲା, ତ କିନାଡ଼େ ବି ଜିନି ହେବାର୍। ଆରୁ ଲକଡାଉନ୍ କାଜେ ଚାଷ କରି କରି ବହୁତ ନଷ୍ଟ ହେଇଯାଉଛେ ଆଜ୍ଞା। ଏଥିରୁ କାଣା କରିପାରମା ଆମେ? ଚାଷ କରିଥିଲୁ ଆଜ୍ଞା, କରଲା, ଜହ୍ନି, ବରବଟି, ତରବୁଜ, ଏ ପନିପରିବା ସବୁ ଲଗେଇଥିଲୁ ଆଜ୍ଞା। ଅସୁବିଧା ହେଲା ଆଜ୍ଞା, ଏଇ ଲକଡାଉନ୍ କାଜେ ଅସୁବିଧା ହେଇଗଲା। ଏବେ ତ ପବ୍ଲିକ ତ ବାହାରକେ ବାହାରବାର ନି, କୌଣସି ବିକ୍ରି ବଟା ହେବାର ନି, ତ ଏକା ବାରିରେ ଏକା ସଡ଼ି ଯାଉଛି ଆଜ୍ଞା। ଏ ଲୋକମାନେ ତ ଖାଇବା।
ସହେଲ ଲକଡାଉନ୍ ଲାଗି ତ ଆଜ୍ଞା ମୁଇଁ ତରବୁଜ କରିଥିଲି, ତରବୁଜ 7-8 ଟିପ୍ କୁଇଗଲା ନା। ଆରୁ ବାଇଗଣ ଭେଦରା କରିଥିଲି, ସବୁ ତ ମାର୍କେଟ ନେଇ ଚାଲବା ଲାଗି କୁଇଗଲା ନା।
କାଣା ହେଲା, ଗାଡ଼ି ମଟର ଚଲାଚଲି ନାଇଁ ହେବା?
ଗାଡ଼ି ମଟର ତ ରୋଡ ରାସ୍ତା ସବୁ ଛିନା ଆଜ୍ଞା, ବଜାର ପାତି ସବୁ ବନ୍ଦ, ଆର୍ କିଏ ଘିନି ଖାଇବା? ମୁଇଁ ତ ପ୍ରାୟ ଖର୍ଚ୍ଚା କରିଥିଲି ଆଜ୍ଞା, 60,000 ଭଳିଆ ଖର୍ଚ୍ଚା କରିଥିଲି ମୁଇଁ। ଏବେ ତ ଆଜ୍ଞା ଏଇଟା ଆମର ଆରୁ ଆତ୍ମହତ୍ୟା ଛଡ଼ା ଆର୍ କିଛି ନେଇ ସେଟା।
କାଣା ନିବେଦନ କରୁଛନ୍ ସରକାରକେ?
ସରକାର କିଛି ଶୁଣବାର ନେଇ ଆଜ୍ଞା। ଲକଡାଉନ୍ ହେବାଟା ତ 15-16 ଦିନ ହେଇଗଲା ନା ଆଜ୍ଞା। 15-16 ଦିନ ଗୋଟେ କଞ୍ଚା ପନିପରିବା ପ୍ରସ୍ତୁତ ହେଲାଟା ରହିପାରବା କେଁ? ସବୁ ତ କୁଇ ଯାଉଛେ ନା, ମାର୍କେଟ ଖୋଲବାର ନେଇ, ବଜାର ଖୋଲବାର ନେଇ।
ଗାଡ଼ି ମଟର ଚାଲୁଛି?
ଗାଡ଼ି ମଟର ନେଇ ଚାଲବାର ନା, କେନ୍ ନା ବିକ୍ରି କରମୁ? ଏବେ ତ ଆରୁ କେନ୍ ବାର ବିକି ନେବାକେ ବି ରାସ୍ତା ନେଇ, ଘାଟ ନେଇ, ସବୁଆଡ଼େ ଲକଡାଉନ୍।
ଗୋଟିଏ ପଟେ ଲକ୍ ଡାଉନ୍, ଅନ୍ୟପଟେ ପନିପରିବା ନଷ୍ଟ। ଆହୁରି ଯଦି ଲକ୍ ଡାଉନ୍ ଜାରି ରହେ, ତାହେଲେ ଆଗକୁ ପନିପରିବା ଅଭାବ ସାଙ୍ଗକୁ ଚାଷୀଙ୍କ ସମସ୍ୟା ଦୁଇଗୁଣ ହେବା ସୁନିଶ୍ଚିତ। ତେବେ ଏପରି ସ୍ଥିତି ଆଗକୁ ଲାଗି ରହିଲେ ଚାଷୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ମାଡ଼ ସଦୃଶ ସରକାର ସହାୟତା ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।